ତୁମ ସାଥେ ମୋର ଯେବେ।
ପୁଅ ବାଟେ ଶୁଣ, ବଜାର ଯାଉଛୁ?
ନାଇଁ ନାଇଁ, ବିଧାନସଭା ଯାଉଛି। ସବୁବେଳେ ସକାଳୁ ବାହାରିଲା ବେଳକୁ ପଛରୁ କାହିଁ ଡାକ ଆସିକି ତମେ? ତା ଘରେ ଯାହା କହିବା କଥା କହିଲଣି। ଘରେ ମୁଁ ଏତେ ସମୟ ଥିଲି ଟି, ଘରେ କହିପାରିଲନି? କୁଆଡ଼େ ଗୋଟେ ମଣିଷ ବାହାରିଥିବ ପୁଅ କ'ଣ?
ଶୁଣ, ଆରେ ରାଗେ ନା। କାଲି ଫାଦର୍ସ ଡେ, ମୋ ସାଙ୍ଗମାନଙ୍କ ପିଲାମାନେ ସମସ୍ତେ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଉଛନ୍ତି। ମୁଁ କ'ଣ କହୁଥିଲି କି, ତୁ ତ ବଜାର ଯାଉଛୁ, ମୋ ପାଇଁ ଗୋଟେ ସାର୍ଟଟେ ନେଇ ଆସିଥାନ୍ତୁ। ସାଙ୍ଗମାନେ ଶୁଣିଲେ ଖୁସି ହେଇଥାନ୍ତେ, ଯାହା ହଉ ତା ବାପାକୁ ଗୋଟେ ପୁଅ ସାର୍ଟଟା ଗିଫ୍ଟ କରିଛି ଫାଦର୍ସ ଡେରେ।
ନା, ତମ ସାଙ୍ଗମାନେ ଖୁସି ହେବେ ବୋଲି ମୁଁ ବଜାରରୁ ଯାଇ ସାର୍ଟ କିଣି ଆଣି ତମକୁ ଦେବି ଫାଦର୍ସ ଡେରେ ପିନ୍ଧି? ଫାଦର୍ସ ଡେଟା କ'ଣ ଗଣେଶ ପୂଜା ନା ସରସ୍ୱତୀ ପୂଜା? ନା ପଞ୍ଝାଏ ବୁଢ଼ା, ତମର କିଛି କାମ ଧନ୍ଦା ନାହିଁ। ସକାଳୁ ପାର୍କକୁ ପଳଉଛ, ଯାହା ମନ ଇଚ୍ଛା ଗପୁଛ। ତମ ଇଚ୍ଛା ଯେତେବେଳେ ଗଣେଶ ପୂଜା, ତମ ଇଚ୍ଛା ଯେତେବେଳେ ଦଶହରା, ତମ ସରସ୍ୱତୀ ପୂଜା, ତମର ଯାହା ମନ ହଉଛି ତାହା କରୁଛ। ତମେ କ'ଣ ଭାବୁଛ? ମାନେ ତମେ ଯେମିତି ଖୁସି ଆସି ସେଠି ତାଳି ବାଡ଼ଉଛ ସକାଳୁ ଯୋଗ କରିକିରି, ଆମେ ସେମିତି ଖୁସିରେ ଅଛୁ? ହଜାରେ ଟେନସନ। ସାଡେ ଅଫିସରେ ମ୍ୟାନେଜର କହିଲାଣି, ଏପଟେ 2 ମାସ ହେଲାଣି ଦରମା ମିଳିଲାଣି, ସାଡେ ଟାର୍ଗେଟ ଦିଆ ହଉଛି, 50 ପ୍ରକାର ଟେନସନ ଭିତରେ ମଣିଷ ଅଛି। ଫାଦର୍ସ ଡେରେ ସାର୍ଟ ତମେ ନିଜେ କିଣି ଆଣି ପିନ୍ଧୁନ। ଷ୍ଟାମ୍ପ ଦିଆହେଇଛି, ମୁଇଁ କିଣିକି ଆଇଲେ ତମେ ପିନ୍ଧିବ, ନହେଲେ ହବନି। ମୁଁ ଆଇଲେ ସାର୍ଟଟା ଫାଦର୍ସ ଡେରେ ସେମାନେ ଦେଖି ଖୁସି ହେବେ, ତା ନହେଲେ ହେବେନି। ଆଉ ସେମାନେ ଖୁସି ହେବେ ବୋଲି ମୁଁ କଣ କିଣିକି ଆଣିବା ବାଧ୍ୟ? ଆଁ, ଘରେ କ'ଣ ଆଳୁ କିଣିବାକୁ ଗଲା ବେଳକୁ ମୁଁ ଯିବି, ପରିବା ପାଇଁ ମୁଁ ଯିବି, ଝିଅ ବାହାଘର ହେଲା ଯିବି, ସଉଦା ପାଇଁ ଯିବି, ମୁଁ ଠିକା ନେଇଛି? ନିଜେ ଯାଇକି କିଣିକି ଆଣି ପିନ୍ଧିବ, ଯଦି ଇଚ୍ଛା ହଉଛି ନ ପିନ୍ଧ। 2 ମାସ ହେଲାଣି ଦରମା ପତ୍ର ମଣିଷର ମିଳିଲେ, କୋଉ ପରିସ୍ଥିତି ଭିତରେ ମୁଁ ଗତି କରୁଛି ଜାଣିଛ? ଗୋଟେ କାମ କର, ତମର ନିଜର ଯଦି ଇଚ୍ଛା ହଉଛି ଯାଇ ବଜାରରୁ ନିଜେ କିଣି ଆଣି ପିନ୍ଧ, ନହେଲେ ତମ ଜନ୍ମଦିନ ବେଳକୁ ମୁଁ ଆଣିକି ଦେବି। ଯାଅ, ବିରକ୍ତ କରନି, ମୁଁ କାମରେ ବାହାରିଛି। ଯାଉନ, ପୁଣି ଠିଆ ହେଲ କାହିଁକି?
ରାଗନା, ମାନେ ମୁଁ ଜାଣିଛି ତୋର 2 ମାସ ହେଲା ସାଲାରୀ ଆସିନି, ମୁଁ ଜାଣିଛି। ସକାଳୁ ତୋ ଆକାଉଣ୍ଟକୁ 5000 ଟଙ୍କା ପଠେଇ ଦେଇ ସେଥିପାଇଁ ମୋ ପାଇଁ ଖଣ୍ଡେ ସାର୍ଟ ଆଣିବୁ, ତୋର ବି ଗୋଟେ ନେଇ ଆସିବୁ। ରାଗୁଛୁ କାହିଁକି? ହାଁ, ଆଉ ପଇସା ଦରକାର? ଏଟିଏମ୍ଟା ନେଇଯାଉନୁ, ଏଟିଏମ୍ଟା ନେଇଯା, ଆଉ ଯାହା ତୋର ଖର୍ଚ୍ଚ କରିବା କଥା କରିବୁ। ରାଗନା। ଆଉ ଯଦି ବ୍ୟସ୍ତ ବି ହନା, ଯଦି ତୁ ସମୟ ନ ପାଇବୁ କିଛି ବ୍ୟସ୍ତ ହବାର ନାହିଁ। ମୁଁ ନିଜେ ଯିବି, ଗୋଟେ ସାର୍ଟଟେ କିଣି ଆଣିବି ମୋ ପାଇଁ। ମୋ ସାଙ୍ଗମାନଙ୍କୁ କହିବି ମୋ ପୁଅ ଦେଇଛି, କ'ଣ ଅସୁବିଧା? ରାଗ, ମୁଁ ଗୋଟେ ଅକାରଣରେ ତତେ ଗୋଟେ ସକାଳୁ ରଗେଇଲି। ଯା, ତୁ କୋଉ କାମରେ ଯାଉଥିବୁ, ଯା ଯା, ରାଗନା, ଯା ଯା, ତୋ କାମରେ ତୁ ଯା, ବ୍ୟସ୍ତ ହନା, ଯା, ଯା।
ବାପା, ତମେ ପୁଅ ପାଇଁ ମୁଣ୍ଡ ଉପର ଛାତ, ତମେ ପିଲାଙ୍କ ପାଇଁ ଖରାବେଳର ଭାତ। ମଣିଷ ବହୁତ ସମୟରେ ନିଜ ବାପା ମାଆଙ୍କୁ ଭୁଲ ବୁଝେ, କିନ୍ତୁ ପ୍ରକୃତ ସତ, ପ୍ରକୃତ କଥା, ପ୍ରକୃତ କାହାଣୀ ସାମ୍ନାକୁ ଆସିଲା ପରେ 100ରୁ 90 ଭାଗ ସମୟରେ ଗୋଟେ ତ୍ୟାଗର କାହାଣୀ ସାମ୍ନାକୁ ଆସେ। ବାପା ମା ମାନେ ପିଲାମାନଙ୍କ ଠାରୁ ସ୍ୱାର୍ଥ ନୁହଁ, ଭଲ ପାଇବା ଖୋଜନ୍ତି। ସେମାନେ ପିଲାମାନଙ୍କ ଆଖିରେ ଲୁହ ନୁହଁ, ପଣତ କାନିରେ ସେମାନଙ୍କ ଆଖିରେ ଲୁହ ପୋଛି ଦିଅନ୍ତି। ସେମାନଙ୍କୁ ଭୁଲ ବୁଝୁଥିବା ମଣିଷ ଜୀବନରେ ଯାହା ପାଏ, ଯାହା ଅର୍ଜେ, ତାହା ହିଁ ଦୁଃଖ। ସେଥିପାଇଁ ବାପା ସବୁବେଳେ ବାପା।
ଜାଣିଲେ ଭାଇନା, ଆପଣ ବଡ଼ ଭାଗ୍ୟବାନ। ଦେଖୁନାହାନ୍ତି, ଫାଦର୍ସ ଡେରେ ଆପଣଙ୍କ ପିଲାମାନେ ଆପଣଙ୍କ ପାଇଁ ଡ୍ରେସ୍ ଦେଇଛନ୍ତି। ଆମ ଭାଗ୍ୟରେ ସେ କାହିଁ? କିଏ ଦବ, କିଏ ଦଉଛି?
ଭାଗ୍ୟ ଦୁର୍ଭାଗ୍ୟ ସମସ୍ତଙ୍କର ଅଛି। ଆମେ ସମସ୍ତେ ଭାଗ୍ୟବାନ, ଦୁର୍ଭାଗ୍ୟବାନ କେହି ନୁହେଁ। କଥା ହେଉଛି, ଏ ପରିଣତ ବୟସରେ ପିଲାଙ୍କ ସହିତ ଆମକୁ ଆଡ଼ଜଷ୍ଟ ହେବାକୁ ପଡ଼ିବ। ଆମେ ଯଦି ତାଙ୍କ ଦୋଷ ଦୁର୍ବଳତା ବାହାରେ ପ୍ରକାଶ କରିବା, ସେଇଠୁ ଦୁର୍ଭାଗ୍ୟ ଆରମ୍ଭ ହେବ।
ହଁ, ସେଇଆ ନୁହଁ ତ ଆଉ କ'ଣ? ସଂସାର ତ ସେଇଆ ଚାଲିଛି ଆଉ।